ନମସ୍କାର ଓଡ଼ିଶା, ଜାଗ୍ରତ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆମେ ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍ରେ 8% ପର୍ଯ୍ୟନ୍ତ ସୁଧ କେମିତି ପାଇପାରିବା। ଆପଣଙ୍କ ମନରେ ସନ୍ଦେହ ଆସୁଥିବ ନିଶ୍ଚୟ, କିନ୍ତୁ ସେ ସନ୍ଦେହ ଆଉ 2 ମିନିଟ୍ ପରେ ଦୂର ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିରାଶ ହେବେନି। ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ପ୍ରଥମେ କହିଦେବାକୁ ଚାହେଁ ଯେ 2023 ଏପ୍ରିଲ 1 ତାରିଖରୁ ପୋଷ୍ଟ ଅଫିସର ନୂଆ ଇଣ୍ଟରେଷ୍ଟ ରେଟ୍ ଜାରି ହେଇଛି। ବର୍ତ୍ତମାନ ଆପଣଙ୍କୁ ଗୋଟିଏ ବର୍ଷର ଟାଇମ୍ ଡିପୋଜିଟ୍ରେ 6.8% ମିଳୁଥିବା ବେଳେ 2 ବର୍ଷରେ 6.9 ଓ 3 ବର୍ଷରେ 7% ସୁଧ ମିଳୁଛି। ଆଉ ୟାଠୁ ବି ଅଧିକ ସୁଧ ମିଳୁଛି 7.5% 5 ବର୍ଷର ଟାଇମ୍ ଡିପୋଜିଟ୍ ସ୍କିମ୍ରେ। ତେବେ ମୁଁ ତ କହିଥିଲି 8% ପର୍ଯ୍ୟନ୍ତ ସୁଧ ମିଳିବ, କାଇଁ ଏଠି ତ 7.5% ଅଛି? ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବୁଝାଉଛି। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ଅଫିସିଆଲ ଅର୍ଡର ଅନୁଯାୟୀ, the interest of post office time deposit will be quarterly compounded। ଅର୍ଥାତ୍ ଆପଣଙ୍କ ଟଙ୍କାରେ ମିଳୁଥିବା ସୁଧକୁ ପ୍ରତି 3 ମାସରେ ଥରେ ଚକ୍ରବୃଦ୍ଧି ସୁଧ ହିସାବରେ ହିସାବ କରାଯିବ। ୟା ସହ ଲେଖା ଅଛି, "Interest shall be payable annually"। ମାନେ ଯଦିଓ 3 ମାସରେ ଥରେ ସୁଧ ହିସାବ ହେଉଛି, କିନ୍ତୁ ବର୍ଷକୁ ଥରେ ସୁଧ ଦିଆଯିବ। ତେବେ ଅସଲ କଥାଟା ରହିଲା ଏଇଠି, ବର୍ଷକୁ ଥରେ ସୁଧ କାହାକୁ ଦିଆଯିବ, କୋଉଠି ଦିଆଯିବ, କେମିତି ଦିଆଯିବ, ଆପଣ ଜାଣିଛନ୍ତି? ସାଧାରଣତଃ ଆପଣଙ୍କ ଫିକ୍ସଡ ଡିପୋଜିଟ୍ର ଆନୁଆଲ ଇଣ୍ଟରେଷ୍ଟ କ୍ରେଡିଟ୍ ହୁଏ ଇଣ୍ଡିଆ ପୋଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ ଆକାଉଣ୍ଟରେ, ଆଉ ମ୍ୟାଚୁରିଟି ସମୟରେ ସେହି ସବୁ ସୁଧ ଆପଣଙ୍କୁ ଏକାଠି ହିସାବ କରି ଦିଆଯାଏ। ତାହେଲେ କ'ଣ ଆପଣ ଜାଣିଛନ୍ତି, ଏହି ଆନୁଆଲ ଇଣ୍ଟରେଷ୍ଟକୁ ଆପଣ ନିଜ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ? ହଁ ମଉସା, ମାତ୍ର ଗୋଟିଏ ଆପ୍ଲିକେସନ ଦେଇ ଆପଣ ପୋଷ୍ଟ ଅଫିସକୁ ଇନଷ୍ଟ୍ରକ୍ସନ ଦେଇପାରିବେ ଯେ ଆପଣଙ୍କ ଫିକ୍ସଡ ଡିପୋଜିଟ୍ର ବାର୍ଷିକ ସୁଧ ଆପଣଙ୍କ ସେଭିଂ ଖାତାକୁ ଟ୍ରାନ୍ସଫର କରାଯାଉ। ବାସ୍, ଆପଣଙ୍କ କାମ ସରିଲା। ଏବେ ମୁଁ ଆପଣଙ୍କୁ କହିବି 8%ର ହିସାବ। ଶୁଣନ୍ତୁ, 5 ଇୟର ଟିଡିରେ ଆପଣଙ୍କୁ ବର୍ଷକୁ ମିଳୁଛି 7.5%। ଏହି ଇଣ୍ଟରେଷ୍ଟକୁ କ୍ୱାର୍ଟରଲି କମ୍ପାଉଣ୍ଡ କଲେ ଆମେ ବର୍ଷ ଶେଷରେ ପାଇବା 7.714%, ଯେଉଁ ପଇସା କି ଆପଣଙ୍କ ସେଭିଂ ଆକାଉଣ୍ଟରେ ଡିପୋଜିଟ୍ ହେବ। ଏବେ ଆପଣ ନିଶ୍ଚୟ ଜାଣିଥିବେ ଯେ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ହେଉଛି 4%। ସେଇଠି ଏହି 7.5% ସୁଧ ଗୋଟିଏ ବର୍ଷ ଜମା ହେଲା ପରେ 4% ଇଣ୍ଟରେଷ୍ଟ ହିସାବରେ ଆପଣଙ୍କ ପଇସା ହେଇଯିବ 8%। ଆଉ ଥରେ ବୁଝନ୍ତୁ, 5 ଇୟର ଫିକ୍ସଡ ଡିପୋଜିଟ୍ର ବାର୍ଷିକ 7.5 interest rate quarterly compounding ହେଲା ପରେ, ମାନେ 3 ମାସରେ ଥରେ ଚକ୍ରବୃଦ୍ଧି ସୁଧ ହିସାବ ହେଲା ପରେ, ବର୍ଷ ଶେଷରେ 7.7% ହେଇଯାଏ। ଏବେ ଏହି 7.7% ଆପଣଙ୍କ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର କଲା ପରେ ବର୍ଷରେ ସେଭିଂ ଆକାଉଣ୍ଟରେ 4% ସୁଧ ହିସାବରେ ଆଉ 0.3% ବଢ଼ିଯାଏ। ଏବେ ଟୋଟାଲ ଆପଣଙ୍କ ସୁଧ ପଇସା ହେଇଗଲା 8%। ଆଉ ମଉସା, ଏବେ ବିଶ୍ୱାସ ହେଲା ତ? ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜାଗ୍ରତ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ସ୍କିପ୍ କରିଦେଇକି ଯାଆନ୍ତୁ, ମୁଁ ତଥାପି ଖୁସି। ଜୟ ଜଗନ୍ନାଥ।